ସୁଆମ ଶାସନର ବରିଷ୍ଠ ପୂଜକ ଭଗବାନଙ୍କ ପରଲୋକ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସୁଆମ ଶାସନର ଜଣାଶୁଣା ବରିଷ୍ଠ ପୂଜକ ଭଗବାନ ଦାସ 85 ବର୍ଷଙ୍କର ପରଲୋକ ହୋଇଯାଇଛି। ସେ ଢେଙ୍କିକୋଟ ନିକଟସ୍ଥ କାଶୀବେଡ଼ା ଗ୍ରାମର ମୁଖ୍ୟ ପୂଜକ ଥିଲେ। ଲୋକଙ୍କ ବାହାଘର ହେଉ କି ବ୍ରତଘର, ମୃତ୍ୟୁକିଆ ହେଉ କି ଏକୋଇଶିଆ, ପୂଜାରେ ଆସିଥାନ୍ତି। ଏପରିକି ସେ ବର୍ଷର ଭଲମନ୍ଦରେ ଲୋକଙ୍କ ସହିତ ସାମିଲ ହୋଇଥାନ୍ତି। ତାଙ୍କର ଅମାୟିକ ବ୍ୟବହାର ଓ ରୋକଠୋକ କଥାକୁ ଗ୍ରାମବାସୀ ଭୁଲି ପାରୁନାହାନ୍ତି। ତାଙ୍କ ମୃତ୍ୟୁରେ କାଶୀବେଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଯଜମାନ ମହେଶ୍ୱର ରାଉତ, ଶ୍ୟାମସୁନ୍ଦର ରାଉତ, ଉଦ୍ଧବ ରାଉତ, ଗୁରୁଚରଣ ବାରିକ, ବିରଞ୍ଚି ବାରିକ, ଇନ୍ଦ୍ରମଣି ମାଝୀ, ଗୋବିନ୍ଦ ରାଉତ, ଗୌର ରାଉତ, ଚନ୍ଦ୍ର ରାଉତ, ମକରଧ୍ୱଜ ରାଉତ ସମେତ ଗ୍ରାମବାସୀ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.